ସମ୍ମାନ୍ୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀ, ଆଜିକାର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ। ଆଜିକାର ଏହି ଦିନ ଆମ ପାଇଁ ଗର୍ବ ଓ ଗୌରବର ଦିନ। ଆମ ଭାରତ ଇତିହାସରେ ଲେଖା ଅଛି, ଆଜିର ଏହି ଦିନକୁ ଆମେ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରିଥାଉ। ଦୀର୍ଘ ବର୍ଷ ଧରି ଭାରତର ଲୋକମାନେ କଷ୍ଟ ଓ ଯନ୍ତ୍ରଣା ସହିବା ପରେ 200 ବର୍ଷ ପରେ ଆମ ଭାରତର କେତେକ ସୁଯୋଗ୍ୟ ସନ୍ତାନମାନେ ଭାରତକୁ ମୁକୁଳାଇବା ପାଇଁ ଆନ୍ଦୋଳନ କଲେ। ଏଥିରେ ଏହାର ନିଆଁ ସମଗ୍ର ଦେଶରେ ଖେଳାଇ ଯାଇଥିଲା। ତାପରେ ବୀର ସୁରେନ୍ଦ୍ର ସାଏ ଏପରି କେତେକ ମହାନ ପୁରୁଷମାନେ ଏହି ନିଆଁରେ ଲମ୍ଫ ପ୍ରଦାନ କରିଥିଲେ। ଗାନ୍ଧିଜୀ ଓ ନେତାଜୀ ଏହି ସ୍ୱାଧୀନତା ସଂଗ୍ରାମର ମୁଖିଆ ଭାବେ ଲୋକଙ୍କ ମନରେ ଆନ୍ଦୋଳନର ନିଆଁକୁ ଉଜାଗର କରି ଚାଲିଥିଲେ। ନେତାଜୀଙ୍କ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଓ ବାପୁଜୀଙ୍କ ଅହିଂସା ବଳ ନୀତିରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଇଂରେଜମାନେ ଆମ ଦେଶ ଛାଡ଼ି ପଳାଇଥିଲେ। ତାପରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ତିରଙ୍ଗା ପତାକା ଉଡ଼ାଇ। ଆଜି ଆମେ ଏହି ତିରଙ୍ଗା ତଳେ ଶପଥ ନେବା, ପ୍ରତ୍ୟେକ ପରିବାରରୁ ଜଣେ ସଦସ୍ୟ ସୈନିକ ହୋଇ ଆମ ଦେଶର ସେବା କରିବା ଆବଶ୍ୟକ। ଆଜି ଆମେ ସେହି ଗର୍ବ ଓ ଗୌରବର ସହିତ କହିଥାଉ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ତ୍ରୁଟି ଥିଲେ ମାର୍ଜନା କରିବେ। ଜୟ ହିନ୍ଦ।